ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଫାଇନାଲି ଆପଣମାନେ ଜାଣନ୍ତି ଆସନ୍ତାକାଲି ମନ୍ତ୍ରୀ ଏବଂ ସଚିବ ସ୍ତରୀୟ ବୈଠକ ଅଛି। କିନ୍ତୁ ତା ପୂର୍ବରୁ ଆପଣମାନେ ଦେଖନ୍ତୁ ଯେ ଯେଉଁ ଅତିରିକ୍ତ ବ୍ୟୟ ମଞ୍ଜୁର ବିଧେୟକ ପାର ହେବ ଆଜି ଏବଂ ଯେଉଁଥିରେ ଆପଣମାନେ ଦେଖିବେ ଯେ ଆପଣଙ୍କର ଯିଏକି ରହିଛନ୍ତି ବର୍ତ୍ତମାନ ସମୟରେ ମୁଖ୍ୟ ଶାସନ ସଚିବ ହୁଅନ୍ତୁ କି ବିଭିନ୍ନ ବିଭାଗର ସଚିବମାନେ ଯେଉଁ ନିର୍ଦ୍ଦେଶନାମା ଜାରି କରିଥିଲେ ବା ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ବିଭିନ୍ନ ବିଭାଗର ଦରମା ବୃଦ୍ଧି ପାଇଁ ଏବଂ ବିଭିନ୍ନ ସମସ୍ୟାର ସମାଧାନ ପାଇଁ, ସେ ସବୁ ନିର୍ଭର କରେ ଆପଣଙ୍କର ଅତିରିକ୍ତ ବ୍ୟୟ ମଞ୍ଜୁର ଉପରେ। ତ ବର୍ତ୍ତମାନ ସମୟରେ ଯିଏକି ରହିଛନ୍ତି ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, 2023-24, ଦେଖନ୍ତୁ, 2023-24 ମାନେ ଗୋଟିଏ ବର୍ଷର ଆର୍ଥିକ ବର୍ଷ ପାଇଁ ମୋଟ 28,200 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ଆପଣଙ୍କର ଉପସ୍ଥାପନ କରିସାରିଥିଲେ। କିନ୍ତୁ ଯେଉଁ ପୁଣି ଥରେ ନୂଆ ଆପଣଙ୍କର ଅତିରିକ୍ତ ବ୍ୟୟ ବରାଦ ହେବ, ଯେଉଁଥିରେ କି ଆପଣମାନେ ଜାଣିପାରିବେ ଯେ ପ୍ରକୃତରେ କେଉଁ ବିଭାଗରେ କେତେ ଟଙ୍କା ମିଳିବ, କେଉଁ ସବୁ ବିଭାଗକୁ ସରକାର କେତେ ଅଧିକ ଟଙ୍କା ଦେଲେ। କାରଣ ଆପଣମାନେ ଜାଣନ୍ତି, ଯେତେବେଳେ OGCEA ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ଆସୋସିଏସନ୍ ତରଫରୁ ଯେତେବେଳେ ଆନ୍ଦୋଳନ ହେଇଥିଲା, ସରକାରଙ୍କ ପାଖରେ ଦରମା ନଥିଲା। ତେଣୁ ପୁରାପୁରି 1300 କୋଟି ଟଙ୍କାର ବଳକା ବଜେଟ୍ ଦେଲେ ଏବଂ 57,000 କର୍ମଚାରୀଙ୍କର ଯଦି ଦେଖିବେ ବିଭିନ୍ନ ବିଭାଗର ଦରମା ବୃଦ୍ଧି ସାଙ୍ଗକୁ କଣ୍ଟ୍ରାକ୍ଚୁଆଲ ଏବୋଲିସ୍ କରି ସେମାନଙ୍କର ସ୍ଥାୟୀ ଦରମା କଲେ ବା ସମସ୍ତଙ୍କର ଦରମା ବୃଦ୍ଧି କଲେ। ଏବେ ଯଦି ଆପଣ ଦେଖିବେ ଆଜିର ଯେଉଁ ନୋଟିସ୍ ଅଛି ବା ଯେଉଁ ଆପଣଙ୍କର ପେପର ଆର୍ଟିକଲ ଆସିଛି ଏବଂ ଆପଣମାନେ ଜାଣନ୍ତି ବିଧାନସଭାର ଯେଉଁ ବୈଠକ ଅଛି, ଆଜି ଆପଣଙ୍କର ବିଧାନସଭା କମ୍ପିବ ଏବଂ ବ୍ୟୟ ମଞ୍ଜୁର ବିଲ୍ ଆସିବ ଏବଂ ସବୁଠାରୁ ବଡ଼ କଥା CAG report ବା କମ୍ପ୍ୟୁଟର ଆଣ୍ଡ ଅଡିଟ୍ ଜେନେରାଲ ଯାହାକୁ ଆପଣମାନେ କହୁଛନ୍ତି, ତାହା ଆସିବା ସହିତ ଆନ୍ଦୋଳନକାରୀଙ୍କ ସହ ଆଲୋଚନା ପ୍ରସଙ୍ଗ, ଯେଉଁଥିରେ କଂଗ୍ରେସର ଦୁଇ ବିଧାୟକ ଯେଉଁଟାକି ଆପଣଙ୍କର ଦାବି ଉପସ୍ଥାପନ କରିଛନ୍ତି ଏବଂ ବିଶେଷ କରି ଯେଉଁ OPS Odisha ବା ଓଲ୍ଡ ପେନ୍ସନ୍ ସ୍କିମ୍ କଥା ଯେଉଁ କୁହାଯାଉଛି, ସେଇ ବିଷୟରେ ମଧ୍ୟ ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ରହିଛି। ବିଶେଷ କରି ଆପଣମାନେ ଯଦି ଦେଖିବେ ଯେ ବ୍ୟାଙ୍କ ଠାରୁ ଗ୍ୟାସ୍ ସିଲିଣ୍ଡର ଯାଏ ସବୁ ନିୟମ ବଦଳିବ। ତେଣୁ ଆଜିର ନ୍ୟୁଜ୍ ଅପଡେଟ୍ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଦେଖନ୍ତୁ, ପ୍ରଥମରେ ଆପଣ ଯଦି ଦେଖିବେ, ଆଜି ଆଗତ ହେବ ଅତିରିକ୍ତ ବ୍ୟୟ ମଞ୍ଜୁର ବିଧେୟକ। ଆସନ୍ତାକାଲି ବିଧାନସଭାରେ, ଅର୍ଥାତ୍ ଆଜି ଅତିରିକ୍ତ ବ୍ୟୟ ମଞ୍ଜୁର ବିଧେୟକ ଆଗତ ହେବ। ବିଧେୟକ ଉପରେ ଗୃହରେ ସଦସ୍ୟମାନେ ଆଲୋଚନା କରିବାକୁ ଥିବା ବେଳେ ଆସନ୍ତାକାଲି ବିଧେୟକଟି ପାରିତ ହେବ, ଅର୍ଥାତ୍ ଆଜି ଆପଣଙ୍କର ଫାଇନାଲ ବିଧେୟକ ପାରିତ ହେବ। ତାର ରିପୋର୍ଟ ମଧ୍ୟ ମୁଁ ଆପଣମାନଙ୍କୁ ଦେଇଦେବି। ତେବେ 22 ତାରିଖରେ ଅର୍ଥମନ୍ତ୍ରୀ ଯିଏକି ଅଛନ୍ତି ବିକ୍ରମ କେଶରୀ ଆରୁଖ 2023-24 ଆର୍ଥିକ ବଜେଟ୍ ପାଇଁ ମୋଟ 28,200 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ଉପସ୍ଥାପନ କରିଥିଲେ। ଏବଂ ଯଦି ଆପଣ ଦେଖିବେ, ବିଧାନସଭା ସରିବାକୁ ଆଉ ମାତ୍ର 2 ଦିନ ବାକି ଅଛି। ବିରୋଧୀଙ୍କ କାର୍ଯ୍ୟକଳାପ ଉପରେ ନଜର ମଧ୍ୟ ରହିବ, କାରଣ ବିଧାନସଭା ଭାଙ୍ଗିଯିବ, ନୂଆ ଆପଣଙ୍କର ନିର୍ବାଚନ ଆରମ୍ଭ ହେବ ଏବଂ ନିର୍ବାଚନ ପୂର୍ବରୁ ହିଁ ସରକାରଙ୍କ ଉପରେ ବିରୋଧୀମାନେ ଦାବି ଉପସ୍ଥାପନ କରନ୍ତି, ବିଭିନ୍ନ ସଂଘ ଦାବି ଉପସ୍ଥାପନ କରନ୍ତି। ଏ କଥା ଆପଣମାନେ ସମସ୍ତେ ଜାଣନ୍ତି। ତେଣୁ ଗୃହରେ ଯେଉଁ ଆଲୋଚନା ହେବ ଅତିରିକ୍ତ ବ୍ୟୟ ବରାଦ ବିଷୟରେ, 30 ତାରିଖରେ ବିଦ୍ୟାଳୟ ଗଣଶିକ୍ଷା ଏବଂ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗର ଅତିରିକ୍ତ ଖର୍ଚ୍ଚ ଦାବି ଗୃହରେ ପାରିତ ହେବ। ବିଶେଷ କରି ଡ୍ରିଙ୍କିଂ ୱାଟର ଆପଣଙ୍କର ଡିପାର୍ଟମେଣ୍ଟ ଉପରେ ମଧ୍ୟ ଆଲୋଚନା ହେବ। ଏହା ସହ ବଳକା 40ଟି ବିଭାଗର ଅତିରିକ୍ତ ଖର୍ଚ୍ଚ ଦାବି ଗିଲୋଟିନ୍ ଜରିଆରେ ଗୃହରେ ମଞ୍ଜୁର ହୋଇଥିଲା। ଅର୍ଥାତ୍ ଦେଖନ୍ତୁ, 40ଟି ବିଭାଗ, ମୁଁ କହିଛି ଆପଣଙ୍କୁ ଯେ ଆଶା, ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ, PTI, ଗ୍ରାମସାଥୀ, କୃଷକ ସାଥୀ, ପ୍ରାଣୀମିତ୍ର, ବିଶେଷ କରି ଯଦି ଆପଣମାନେ ଦେଖିବେ ଯେଉଁମାନେ ରହିଛନ୍ତି ଆପଣଙ୍କର JTS ବା ଆପଣଙ୍କର ଜୁନିୟର ଟିଚର ଯେଉଁମାନେ ରହିଛନ୍ତି କଣ୍ଟ୍ରାକ୍ଚୁଆଲରେ, ତ ଏମିତି ମୋଟରେ ଆପଣଙ୍କର ଅତିରିକ୍ତ ଖର୍ଚ୍ଚ ଦାବି ଯେଉଁ ଗିଲୋଟିନ୍ ଆସିବ, 40ଟି ବିଭାଗର ଆପଣଙ୍କର ଗିଲୋଟିନ୍ ଆସିବ। ଅନ୍ୟପକ୍ଷରେ ବିଧାନସଭା ଆରମ୍ଭରୁ ବିରୋଧୀ, ବିଶେଷ କରି ବିଜେପି ବିଭିନ୍ନ ସମୟରେ ହଟ୍ଟଗୋଳ ଜାରି ରଖିଥିଲା ବେଳେ ଗୁରୁତ୍ୱପୂର୍ଣ୍ଣ ଗୃହ କାର୍ଯ୍ୟ ହୋଇପାରୁନାହିଁ। ମୂଲ୍ୟବାନ ପ୍ରଶ୍ନକାଳ, ଶୂନ୍ୟକାଳ, ମୁଲତବୀ ଆଲୋଚନା ଅଧିକାଂଶ ଦିନ ଧରି ଚାଲିଛି। ଏବଂ ଆଜି ଯେଉଁ ଆପଣଙ୍କର ବିଲ୍ ଆସିବ, ଯେଉଁଥିରେ ଆପଣମାନେ ଯଦି ଦେଖିବେ ବିରୋଧୀମାନେ ଯେଉଁ ଦାବି କରିଥିଲେ ଯେ ବିଭିନ୍ନ ଆପଣଙ୍କର ସଭା ବା ବିଭିନ୍ନ ସଂଘ ତରଫରୁ ଯେଉଁ ଆନ୍ଦୋଳନ ହୋଇଥିଲା ଦରମା ବୃଦ୍ଧି ଏବଂ ସେମାନଙ୍କର ଯେଉଁ ସବୁ ଦାବି ରହିଥିଲା ବିଭିନ୍ନ ଦଫାକୁ ନେଇ, ତ ସେସବୁ ଉପରେ ମଧ୍ୟ ଆପଣଙ୍କର ଜବନିକା ପଡ଼ିବ। କାହିଁକି ନା CAG ବା କମ୍ପ୍ୟୁଟର ଆଣ୍ଡ ଅଡିଟ୍ ଜେନେରାଲଙ୍କର ଆପଣଙ୍କର ଆଜି ରିପୋର୍ଟ ଆସିବ ଏବଂ 2023-24 ଆର୍ଥିକ ବର୍ଷର ପ୍ରଥମ ଅତିରିକ୍ତ ବଜେଟ୍ ପାଇଁ ଯେଉଁ ରାୟ ଆସିବ, ଯେଉଁଟାକି ଆପଣଙ୍କର ପୁରାପୁରି ଫାଇନାଲ୍ ହେଇଯିବ ଯେ କେଉଁ ବିଭାଗକୁ ସରକାର କେତେ ଟଙ୍କା ଦେଲେ। ତା ସହିତ ଆପଣମାନେ ଦେଖନ୍ତୁ, ଯେଉଁ OPS old pension scheme ଲାଗୁ ପାଇଁ ଦିଲ୍ଲୀରେ ସରକାରୀ କର୍ମଚାରୀଙ୍କର ବିକ୍ଷୋଭ ଏବଂ ଦେଖୁଛନ୍ତି କେମିତି ରଣହୁଙ୍କାର ଦିଆଯାଉଛି। ପୁରୁଣା ପେନ୍ସନ୍ ସ୍କିମ୍ ବା ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁ କରିବାକୁ ନେଇ ଆଜି ଦିଲ୍ଲୀ ରାମଲୀଳା ମଇଦାନରେ ବିଶାଳ ବିକ୍ଷୋଭ ସମାବେଶ ଅନୁଷ୍ଠିତ ହୋଇଛି। ଦେଶର ବିଭିନ୍ନ ଅଞ୍ଚଳରୁ ସରକାର କର୍ମଚାରୀମାନେ ଏହି ସମାବେଶରେ ସାମିଲ ହୋଇଥିବା ବେଳେ ଏହି ଆନ୍ଦୋଳନର ନେତା ବିଜୟ କୁମାର ବନ୍ଧୁ କହିଛନ୍ତି, ଯଦି କେନ୍ଦ୍ର ସରକାର OPS ବ୍ୟବସ୍ଥାକୁ ଅନୁମୋଦନ କରିବେ, ତେବେ ରାଜ୍ୟ ସରକାରଙ୍କର ଏହା ଲାଗୁ ହେବା ନେଇ କୌଣସି ପ୍ରତିବନ୍ଧକ ନାହିଁ। ଅର୍ଥାତ୍ ଯେଉଁ ଆପଣ ଦେଖିବେ ଫର୍ OPS ବା ଓଲ୍ଡ ପେନ୍ସନ୍ ସ୍କିମ୍ କେନ୍ଦ୍ର ସରକାରଙ୍କୁ ଘେରିଛନ୍ତି ଏବଂ କେନ୍ଦ୍ର ସରକାର ଲାଗୁ କରିବା କ୍ଷଣି ଆପଣଙ୍କର ରାଜ୍ୟ ସରକାର ଲାଗୁ କରିବେ ବୋଲି କୁହାଯାଇଛି। ତା ସହିତ ଯଦି ଆପଣ ଦେଖିବେ, ଅଙ୍ଗନବାଡ଼ି କର୍ମୀଙ୍କର ଯେଉଁ ସମସ୍ୟା ଚାଲିଥିଲା, ରାଜ୍ୟରେ ଯେଉଁ 74,154ଟି ଅଙ୍ଗନବାଡ଼ି କେନ୍ଦ୍ର ଥିଲା, ଯେଉଁଥିରେ କି 5991 ଅଙ୍ଗନବାଡ଼ି କେନ୍ଦ୍ର ନୂଆ ଖୋଲିବା ସହିତ ଆପଣଙ୍କର ନିଯୁକ୍ତି ସୁଯୋଗ ଏବଂ ଦରମା ବୃଦ୍ଧିକୁ ମଧ୍ୟ ଆଜି ମଞ୍ଜୁରୀ ମିଳିପାରେ। ତା ସହିତ ଆପଣମାନେ ଦେଖୁଛନ୍ତି ଯେ ବ୍ୟାଙ୍କ ଠାରୁ ଗ୍ୟାସ୍ ସିଲିଣ୍ଡର ଯାଇ ସବୁଥିର ଆପଣଙ୍କର ନିୟମ ବଦଳିବ, କାରଣ ବିଧାନସଭା ଭାଙ୍ଗିବ ଏବଂ ସରକାର ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ ସେ ସବୁକୁ ଆଧାର କରି କେନ୍ଦ୍ର ସରକାରଙ୍କୁ ହୁଅନ୍ତୁ କି ରାଜ୍ୟ ସରକାରଙ୍କୁ ହୁଅନ୍ତୁ, ବିଭିନ୍ନ ସଂଗଠନ ଆପଣଙ୍କର ଯାହାକି ଘେରିଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଅଙ୍ଗନବାଡ଼ି କର୍ମଚାରୀଙ୍କର ହୁଅନ୍ତୁ, ବେସରକାରୀ ଅଧ୍ୟାପକ କର୍ମଚାରୀମାନଙ୍କର ବିକ୍ଷୋଭ କଥା ହେଇପାରେ, କିମ୍ବା ଯେଉଁ ଆନ୍ଦୋଳନକାରୀ କରିଥିଲେ ଯେଉଁମାନେ ରିସେଣ୍ଟଲି ଆପଣ ଦେଖିଥିବେ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ଏବୋଲିଶ କରିବା ପାଇଁ, ସେମାନଙ୍କ କଥା ମଧ୍ୟ ଆପଣମାନେ ବିଚାରକୁ ନିଅନ୍ତୁ। ତେଣୁ ଗୋଟିଏ କଥା ସ୍ପଷ୍ଟ ଯେ ଆଜି ଆପଣଙ୍କର ଯେଉଁ ଗିଲୋଟିନ୍ ପ୍ରସ୍ତୁତ ହେବ, ଦେଖନ୍ତୁ, ଚାରି ବିଭାଗ ବ୍ୟତୀତ ଅନ୍ୟ ସବୁ ବିଭାଗ ଅତିରିକ୍ତ ଖର୍ଚ୍ଚ ଦାବି ଗିଲୋଟିନ୍ରେ ଗୃହୀତ। ଗଣଶିକ୍ଷା ଓ ପଞ୍ଚାୟତରାଜ ବିଭାଗ ଆଲୋଚନା ମଧ୍ୟ ଆପଣଙ୍କର ପାରିତ। ତେବେ ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।